ନିଳଗିରି ବିଜେପି ପକ୍ଷରୁ ନିଳଗିରି ଥାନାଘେରାଉ। ସାରା ରାଜ୍ୟରେ ସମସ୍ତ ବିରୋଧୀ ଦଳ ପକ୍ଷରୁ ବନ୍ଦ, ଧାରଣା, ପ୍ରତିବାଦ ସଭା ମାନ ମମିତା ମେହେର ବର୍ବରିତ ହତ୍ୟାକାଣ୍ଡର ପ୍ରତିବାଦରେ ଚାଲିଛି। ଏହି ପରିପ୍ରେକ୍ଷୀରେ ନିଳଗିରି ବିଜେପି ପକ୍ଷରୁ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ ବୋଲି ସନ୍ଦେହ ଘେରରେ ଥିବା ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ ଓ ତଦନ୍ତ ପରିସରଭୁକ୍ତ କରିବା ଓ ସିବିଆଇ ତଦନ୍ତ ଦାବିରେ ନିଳଗିରି ଥାନାଘେରାଉ କରାଯାଇଛି। ସୂଚନାରୁ ଜଣାଯାଇଛି, ବିଜେପି ଏନ୍ଏସି ସଭାପତି ପ୍ରଫୁଲ୍ଲ ଦଳାଇଙ୍କ ଅଧ୍ୟକ୍ଷତାରେ ନିଳଗିରି ଥାନା ସମ୍ମୁଖରେ ଧାରଣା ଦେବା ସହ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଥାନାଘେରାଉ, ଧାରଣା ଓ ପ୍ରତିବାଦ ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦେଇ ଏଭଳି ଜଘନ୍ୟ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଓ ସନ୍ଦେହ ଘେରରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ବରଖାସ୍ତ କରିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ବିଜେପି ସାଧାରଣ ସମ୍ପାଦକ ଅଚ୍ୟୁତ ପ୍ରଧାନ, କରୁଣାକର ପଣ୍ଡା, ସମର ଶଙ୍କର କାନୁନଗୋ, ରାଧା ଗୋବିନ୍ଦ ଖଟୁଆ, ଅଶୋକ ନାୟକ, ତାପସ କୁମାର ମହାନ୍ତିଙ୍କ ସମେତ ନିର୍ବାଚନ ମଣ୍ଡଳୀର ଶତାଧିକ ନେତା ଓ ଛାମୁଆ କର୍ମୀ ଉପସ୍ଥିତ ଥିବା ଦେଖାଯାଇଛି।
କିନ୍ତୁ ଶିକ୍ଷୟିତ୍ରୀ ମମିତାର ହତ୍ୟା ଘଟଣାରେ ବ୍ୟାପକ ଜନ ଆନ୍ଦୋଳନ ବିଜେପି ନେତୃତ୍ୱରେ ଚାଲିଛି। ସାରା ଓଡ଼ିଶାର ଜନଭାବନା ଆନ୍ଦୋଳିତ ହେଇଛି। ଅତ୍ୟନ୍ତ ନିର୍ମମତାପୂର୍ବକ ତାକୁ ହତ୍ୟା କରାଯାଇଛି। ବର୍ତ୍ତମାନ ସମସ୍ତ ଘଟଣା ରହସ୍ୟାବୃତ ଅଛି। ଯଥେଷ୍ଟ ପ୍ରମାଣ ସଂଗ୍ରହ କରାଯାଇ ନାହିଁ। ପୋଲିସ ଏଥିରେ ତଦନ୍ତରେ ଅବହେଳା କରୁଛି ବୋଲି ଆମର ଅନୁଭବ ହେଉଛି। କାରଣ ମମିତା ମେହେରର ଶବ ଚିହ୍ନଟ ହେଇପାରିବନି, ସେ ତ ପୋଡ଼ା ହେଇକିରି ଖଣ୍ଡ ଖଣ୍ଡ ହେଇକି ଥିଲା। ତାର ଡିଏନ୍ଏ ଟେଷ୍ଟ ହେଉଛି ସବୁଠୁ ବଡ଼ ପ୍ରମାଣ। ପୋଲିସ ଏପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ କରିକି ତା ରିପୋର୍ଟ ଆଣିନାହିଁ। ଦ୍ୱିତୀୟ କଥା ହେଲା, ସେ ଯେଉଁ ଗହଣାପତ୍ର ମିଳିଲା, ତାର ଯେଉଁ ଆବଶ୍ୟକୀୟ ପରୀକ୍ଷା କରିକି ତାକୁ ଦେବା କଥା, ପୋଲିସ ସେଟା କରିନି। ତୃତୀୟ କଥା ହେଲା ଯେ ମମିତା ମେହେରକୁ କାହିଁକି ହତ୍ୟା କରାଗଲା, ତା ପାଖରେ କ'ଣ ପ୍ରମାଣ ଥିଲା କି ଯେଉଁଥିପାଇଁ ଡରିକି ତାକୁ ହତ୍ୟା କରାଗଲା, ଏ ବିଷୟଟାର ବ୍ୟାପକ ଅନୁସନ୍ଧାନ ହେଇନାହିଁ। ଏଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ, ପୋଲିସ ସେ ଦିଗରେ ବିଶେଷ କରିନି। ଯଦିଓ ତା ଘର ଲୋକମାନେ କହିଛନ୍ତି ଯେ ହତ୍ୟାକାରୀକୁ ଫାଶୀ ଦିଆଯାଉ। ଆଚ୍ଛା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଅନେକ ଲୋକ ସନ୍ଦେହ ପ୍ରକଟ କରିଛନ୍ତି। ସେ ବିଷୟରେ ପୋଲିସ କିଛି ବି ପଦକ୍ଷେପ ଏପର୍ଯ୍ୟନ୍ତ ନେଇଥିବାର ଜଣାପଡ଼ିଲାନି। ତାଙ୍କୁ ପଚରା ଉଚରା କରିନି ବା ଆବଶ୍ୟକ ତଥ୍ୟ ସଂଗ୍ରହ କରିନାହିଁ। ଯେଉଁ ବିଷୟଟା ସନ୍ଦେହ ସୃଷ୍ଟି ହେଇଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଠି ରହୁଥିଲେ ବୋଲି ଯାଇକରି, ସେ ବିଷୟରେ ପୋଲିସ ଚୁପ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚୁପ୍। ଆଚ୍ଛା, ସେଥିପାଇଁ ଆମକୁ ସାରା ଘଟଣାଟାକୁ ଯେମିତି ଗୋଟେ ଚାପି ଦେବା ପାଇଁ ଚେଷ୍ଟା ହେଉଛି ବୋଲି, ଗୋବିନ୍ଦ ସାହୁକୁ ଖସେଇ ଦେବା ପାଇଁ ଚେଷ୍ଟା ହେଉଛି ବୋଲି ଆମକୁ ଗୋଟେ ସନ୍ଦେହ ହେଉଛି। କାରଣ ଯଦିଓ ସେ ଏଠି ମାନିଛି, ସେ କ'ଣ କୋର୍ଟରେ ଯାଇକି ମାନିବ କି? ଯାହା କହିଛି ସେ ତ ମାନିବନି। କୋର୍ଟରେ ସେ ଓକିଲ ପରାମର୍ଶରେ ମିଛ କଥା କହିବ। ତେଣୁ ସେ ତାକୁ ଯେଉଁ ହତ୍ୟା କଲା, କାହିଁକି ହତ୍ୟା କଲା, ହତ୍ୟାର କାରଣ କ'ଣ, କେଉଁ ପରିସ୍ଥିତିରେ ହତ୍ୟା କଲା, ଗାଡ଼ି ଭିତରେ ହତ୍ୟା ହେଇଛି କି ଅନ୍ୟ ଆଡ଼େ ହତ୍ୟା କରି ଆଣି ପୋତିଦେଲେ, ହତ୍ୟା କରିବାର ପୂର୍ବ ଦିନରୁ ସେଠି ଗାତ ଖୋଳା ଗଲାଣି, ମାନେ କେତେ
ଲୋକଙ୍କୁ ସଚେତନ କରିବା ପାଇଁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଯାହା ଯାହା ଆବଶ୍ୟକ ତାହା କରାଯିବ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମମିତାକୁ ନ୍ୟାୟ, ମମିତାକୁ ଯେଉଁଭଳିଆ ବର୍ବରୋଚିତ ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ତାର ହତ୍ୟାକାରୀକି ଉପଯୁକ୍ତ ଦଣ୍ଡ ମିଳୁ ଏବଂ ଏଥିରେ ଅଭିଯୋଗର ସମ୍ପୃକ୍ତି ଆସୁଥିବା ମାନ୍ୟବର ମନ୍ତ୍ରୀକି ତୁରନ୍ତ ବରଖାସ୍ତ କରାଯାଉ।
ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।